ପ୍ରଣବ ଦାସ। ମୁଁ 8 ବର୍ଷ ହେବ ସ୍ପୋର୍ଟସ୍ କ୍ୟାରିୟରରେ ପ୍ରାକ୍ଟିସ୍ କରୁଛି। ମୁଁ ଫାଷ୍ଟ ରନିଂଠୁ ଷ୍ଟାର୍ଟ କରିଥିଲି, ଦେନ୍ ତାପରେ ସୁଇମିଂ, ତାପରେ ସୁଟିଂ। ଏବେ ନୂଆ ଗେମ୍ ମଡ଼ର୍ଣ୍ଣ ପେଣ୍ଟାଥଲନ୍କୁ ସାର୍ ଆଜମ ସାର୍ଙ୍କ ପାଇଁ ଜାଣିବାକୁ ପାଇଲି ମଡ଼ର୍ଣ୍ଣ ପେଣ୍ଟାଥଲନ୍ ଗେମ୍ ଅଛି। ତ ସେଥିପାଇଁ ଫାଷ୍ଟ ନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା କାଶୀପୁରରେ, ଯେଉଁଟାରେ ଆମକୁ କ୍ୱାଲିଫିକେସନ୍ ଥିଲା ଇଜିପ୍ଟ ପାଇଁ ଯିବାକୁ ହେଲେ। ତ କାଶୀପୁରରେ ଥିବା ଇଭେଣ୍ଟରେ ମୁଁ ଗୋଲ୍ଡ ମେଡ଼ାଲ ୱିନ୍ କରି ଇଜିପ୍ଟ ପାଇଁ ମନୋନୀତ ହେଇଥିଲି। ଆଉ ସେଠୁ ଆମକୁ Odisha government, sir CM Mohan Charan Majhi sir ଆଉ ଆମର ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସାର୍ଙ୍କ ପ୍ରୋତ୍ସାହିତରୁ ଆମେ ଯାଇଥିଲୁ ଖେଳିବା ପାଇଁ ଆଉ ଗୋଟେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲୁ। ବହୁତ କିଛି ନୂଆ କଥା ଶିଖିବାକୁ ପାରିଥିଲୁ।
ଇଜିପ୍ଟରେ ତମେ ଯଦି ଯାଇଥିଲ, ବିଭିନ୍ନ ଇଣ୍ଟରନ୍ୟାସନାଲ ମାନଙ୍କ ସହିତ ଆଥଲେଟ୍ ଖେଳିଲ, କେମିତି ଥିଲା ଏକ୍ସପିରିଏନ୍ସ?
ହଁ, ଏକ୍ସପିରିଏନ୍ସ ତ ବହୁତ, ଯେହେତୁ ସେମାନେ ବହୁତ ପୁରୁଣା ଆଥଲେଟ୍ ଆଉ ଆମେ ଏବେ ନୂଆ ଡେବ୍ୟୁ କରିଥିଲୁ, ଯାଇଥିଲୁ। ଇଣ୍ଟରନ୍ୟାସନାଲ୍ ଫାଷ୍ଟ ୱାର୍ଲଡ଼ ଚାମ୍ପିଅନସିପ୍ ମୋର ଥିଲା, ଖେଳିବା ପାଇଁ ଯାଇଥିଲୁ। ଯେହେତୁ ସେମାନେ ବହୁତ ପୁରୁଣା ଆଥଲେଟ୍ ଥିଲେ ଆଉ ତାଙ୍କଠାରୁ ବହୁତ କଥା କିଛି ଶିଖିବାକୁ ପଡ଼ିଲା, କେମିତି ଆହୁରି କେମିତି ନିଜକୁ ଗ୍ରୋ କରିହେବ, କେମିତି ତାଙ୍କଠାରୁ କେମିତି ସେମାନେ ଆହୁରି ରନିଂ କେମିତି ସୁଇମିଂକୁ ଅଧିକା ଫୋକସ୍ କରୁଛନ୍ତି, ତାଙ୍କ ଟେକ୍ନିକ୍, ସେସବୁ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଶେଷରେ ଏଇଆ କହୁଛି, thank you, thank you so much Odisha government, thank you sports department and also ଯେଉଁମାନେ ମୋ ସହିତ ଫ୍ୟାମିଲି ମେମ୍ବର। ଆପଣମାନଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ବାଟ ଯାଇପାରିନଥାନ୍ତୁ। ସମସ୍ତଙ୍କ ଆଶୀର୍ବାଦ ପାଇଁ ଆଜି ଆମେ ୱାର୍ଲଡ଼ ଚାମ୍ପିଅନସିପ୍ ଭଳିଆ ଗେମ୍କୁ ଇଣ୍ଡିଆ ରିପ୍ରେଜେଣ୍ଟ କରିପାରିଛୁ। Thank you.
Okay, thank you.